ଶଙ୍ଖ ଭବନରେ ତଥାଗତ। ତଥାଗତ ଶତପଥୀଙ୍କୁ ଶଙ୍ଖ ଭବନର କାର୍ଯ୍ୟକ୍ରମରେ ଦେଖି ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ଆଶା ଆଶଙ୍କା କରିଛନ୍ତି। ପୁଣି ଥରେ ବିଜେଡିକୁ ଫେରିଲେ କି ତଥାଗତ? 2024 ନିର୍ବାଚନ ପୂର୍ବରୁ ତଥାଗତ ବିଜେଡିକୁ ନେଇ କିଛି ଚିନ୍ତା କରୁଛନ୍ତି କି? ଶଙ୍ଖ ଭବନରେ ଏହି ସବୁ ପ୍ରଶ୍ନ ଆଜି ତଥାଗତଙ୍କୁ ପଚାରିଥିଲେ ସାମ୍ବାଦିକ। ବର୍ଷେ ପୂର୍ବରୁ କହିଥିବା କଥାକୁ ପୁଣି ଦୋହରାଇଥିଲେ ତଥାଗତ। କହିଛନ୍ତି, ମୁଁ ନିର୍ଦ୍ଦଳୀୟ, ମୁଁ ବିଜେଡିରେ ନାହିଁ, ମୁଁ ସାମ୍ବାଦିକ ହିସାବରେ କାର୍ଯ୍ୟକ୍ରମକୁ ଆସିଥିଲି। ବିଜେଡି ସଭାପତିଙ୍କ ନିମନ୍ତ୍ରଣ କ୍ରମେ ମୁଁ ଶଙ୍ଖ ଭବନକୁ ଆସିଥିଲି। 2024 ନିର୍ବାଚନକୁ ନେଇ ପ୍ରଶ୍ନ କରିବା ପରେ ତଥାଗତ କହିଛନ୍ତି, 2024 ନିର୍ବାଚନ ଲଢ଼ିବାକୁ ମୋର ଇଚ୍ଛା ନାହିଁ। ଶଙ୍ଖ ଭବନକୁ ଆସି ଭଲ ଲାଗିଲା, କିନ୍ତୁ ରାଜନୈତିକ ସମୀକ୍ଷକମାନେ ଏହି ଘଟଣାକୁ ନେଇ ରାଜନୀତିର ଅନ୍ୟ ଗନ୍ଧ ବାରୁଛନ୍ତି।
ଭଲ ସୁନ୍ଦର ବିଲ୍ଡିଂ ହେଇଛି, ବହୁତ ଭଲ ତିଆରି ହେଇଛି। ମୋତେ ବିଜୁ ଜନତା ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ନିମନ୍ତ୍ରଣ ହେଇଥିଲା ଏବଂ ଯେହେତୁ ମୁଁ ନିର୍ଦ୍ଦଳୀୟ ଏବଂ କୌଣସି ଭାବେ ନିର୍ବାଚନୀ ରାଜନୀତିରେ ପୁନର୍ବାର ପ୍ରବେଶ କରିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆସିଥିଲି। ମୁଁ ଦଳର କାର୍ଯ୍ୟାଳୟ ଦେଖିଲି, ବହୁତ ସୁନ୍ଦର ହେଇଛି ଏବଂ ଆପ୍ରିସିଏଟ୍ କଲି, ଧନ୍ୟବାଦ ଦେଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏବେ ଘରକୁ ଫେରୁଛି। ନାଇଁ, ମୁଁ କୌଣସି ଦଳରେ ନାହିଁ। ସେଇଟା ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରିବେ ଯିଏ କହିଲେ। ମୋର ପ୍ରେଡିକ୍ସନ କିଛି ନାହିଁ। ମୁଁ ଖବରକାଗଜ ବାଲା, ମୁଁ ଆପଣଙ୍କ ଭଳିଆ। ମୋତେ ଯଦି ମାଇକ୍ ଦେବେ, ମୁଁ ମାଇକ୍ ଧରିକିରି ଆପଣଙ୍କୁ ପଚାରିବି। ମୋର ନିର୍ବାଚନ ଲଢ଼ିବାର ନାହିଁ ଦଳରେ, କୌଣସି ଦଳରେ ମୁଁ ନାହିଁ। ମୁଁ ନିର୍ଦ୍ଦଳୀୟ, ମୁଁ ଖବରକାଗଜ ବାଲା, ମୁଁ ଜର୍ଣ୍ଣାଲିଷ୍ଟ।